ତୁଭ୍ୟଂ ନମଃ, ଆଷାଢ଼ାୟ ନମଃ, ଶ୍ରାବଣାୟ ନମଃ, ଭାଦ୍ରବାୟ ନମଃ, ଆଶ୍ୱିନାୟ ନମଃ, କାର୍ତ୍ତିକାୟ ତୁଭ୍ୟଂ ନମଃ।
ସରିଗଲା ପ୍ରେମ, ମରିଗଲା ସମ୍ପର୍କ। ଭଲପାଇବାର ସ୍ମୃତି ଚିହ୍ନ ସବୁ ଚିତାରେ ଶୋଇଲା। ମୁହଁରେ ନିଆଁ ଦେଇ ବିଦାୟ ଦେଲେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ପ୍ରଥମେ ଦୟା ନଦୀରେ ବୁଡ଼, ପରେ ପରେ ନନାଙ୍କ ମନ୍ତ୍ରରେ ପୂଜାର୍ଚ୍ଚନା, ଆଉ ଶେଷରେ ନଦୀରେ ପିଣ୍ଡଦାନ କରି ସବୁ ସ୍ମୃତିକୁ ପୋଡ଼ିଦେଲେ। ଇଏ ହେଉଛି ଦୟାନଦୀ କୂଳରେ ସେଇ ସମୟର ଦୃଶ୍ୟ। ନିଜ ପୁରୁଣା ପ୍ରେମିକକୁ ପିଣ୍ଡଦାନ କରୁଛନ୍ତି ରାଣୀ ପଣ୍ଡା। ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ପ୍ରେମ କାହାଣୀ କାହାକୁ ବା ଅଛପା। ପ୍ରଥମେ ବିକ୍ରମ ସହ ପ୍ରେମ, ଆଉ ତାପରେ ପ୍ରତାରଣା। ଅଲଗା ହେବା ପରେ ରାଣୀଙ୍କ ସ୍ଥିତି ବି ବିଗିଡ଼ିଗଲା। ଆଉ ସେବେଠାରୁ ତା ସହ ଘଟିଥିବା ପ୍ରତିଟି ମୁହୂର୍ତ୍ତକୁ ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଥିଲେ ରାଣୀ। ବେଳେବେଳେ ନିଜ କୋହ ସମ୍ଭାଳି ନପାରି ସାମାଜିକ ଗଣମାଧ୍ୟମରେ ସବୁ ସତ ବଖାଣୁଥିଲେ। ନିଜ ପୁରୁଷ ବନ୍ଧୁକୁ ନିଜ ପାଖକୁ ଫେରାଇ ଆଣିବାକୁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ତାକୁ ଭୁଲିବାକୁ ଚେଷ୍ଟା କରି ଓଡ଼ିଶା ଛାଡ଼ିବା ପାଇଁ ନିଷ୍ପତ୍ତି ବି ନେଲେ। ଶେଷରେ ଆଜି ପ୍ରେମିକ ବିକ୍ରମର ହାତଗଣ୍ଠି ପଡୁଥିବା ବେଳେ ଦୟାନଦୀ କୂଳରେ ପିଣ୍ଡଦାନ ଆୟୋଜନ କରିଥିଲେ ରାଣୀ ପଣ୍ଡା। ବ୍ରାହ୍ମଣଙ୍କ ମନ୍ତ୍ରରେ ସ୍ୱାହା ହୋଇଗଲା ପ୍ରେମ। ସବୁ ସ୍ମୃତିକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ରାଣୀ। ସେଇ ପାଉଁଶକୁ ଦୟାରେ ଭସାଇ ସବୁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ।
ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ତୋତେ ଶୁଦ୍ଧି ହେଇଯିବି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। ଯାହାକୁ ମୁଁ ହୃଦୟରେ ରଖିଥିଲି, ତାକୁ ସବୁଦିନ ପାଇଁ ମୁଁ କାଢ଼ିଦେଲି। ଯେଉଁ କିଛି ପରସେଣ୍ଟ ଥିଲା, ସବୁ ସ୍ମୃତି ବି ଜାଳିଦେଲି। ନିହାତି ଭାବରେ ଆଜି ମୁଁ କହିଥିଲି ନା ତାକୁ ଯେ ଯେଉଁଦିନ ତୋ ବାହାଘର ହେବ, ସେଦିନ ରାଣୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ ଏବଂ ତୋର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେବ, ଯାହା ବଳିବ ପାଣିରେ ଭସେଇ ସବୁ ଭସେଇ ଦେଲେ। ଏ ରାଣୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇଦେଲା, ଛି ମାନେ ଛି। ସିଏ ମୋତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି ଯଦି ତୁ କେସ୍ ନ ଉଠେଇବୁ। ବର୍ତ୍ତମାନ ମୁଁ କେସ୍ ସଫା ସଫା କରିଦେଇଛି, ଆଉ କିଛି କେସ୍ର କୌଣସି କିଛି ନାହିଁ, ତାକୁ ବି କୌଣସି ପ୍ରୋବ୍ଲେମ୍ ନାହିଁ କେସ୍ ପାଇଁ। ସେ ତ ମୋ ପାଇଁ।
ବଞ୍ଚି ଥାଉ ଥାଉ ପିଣ୍ଡ ଦେବା କେତେଦୂର ଯୁକ୍ତିଯୁକ୍ତ, କେଉଁ ସ୍ଥାନରେ ଏହା କାର୍ଯ୍ୟକାରୀ ହୁଏ, ତାକୁ ନେଇ ପୂଜା କରିଥିବା ପୂଜକଙ୍କୁ ପଚାରିଥିବାରୁ ସେ କହିଛନ୍ତି, ଯିଏ ଯାହା ଆତ୍ମାରୁ ଚାଲିଯାଏ ସେ ତାକୁ ପିଣ୍ଡ ଦେଇ ଭୁଲି ଯାଇପାରିବ, ଯାହା ରାଣୀ ପଣ୍ଡା ଆଜି କରିଛନ୍ତି। ତାଙ୍କ ହୃଦୟରୁ ବିକ୍ରମକୁ ଦୂର କରିବା ପାଇଁ, ଆତ୍ମାରୁ ହଜାଇବା ପାଇଁ ଏପରି କରିଛନ୍ତି ବୋଲି ପୂଜକ କହିଛନ୍ତି।
ସିଏ ବହୁତ କ୍ରୋଧରେ ଆଉ କ୍ରୋଧ ସହିତ ଦୁଃଖରେ ସିଏ ଆଜି ଆସିଥିଲେ। ସେ ଗୋତ୍ର ତ ନାଁ ଜାଣିନାହୁଁ, ତା ନାଁ ବିକ୍ରମ ନାଁ ଥିଲା। ତାଙ୍କ ନାଁରେ ସେ ଏଠି ଏକାଦିଷ୍ଟ ଆରମ୍ଭ କରି ପିଣ୍ଡ ଦେଇ ତାଙ୍କର ଶୁଦ୍ଧିକ୍ରିୟା ଆରମ୍ଭ କରି ତାଙ୍କ କପଡ଼ା ପଟା ପୋଡ଼ାପୋଡ଼ି କରି ନଦୀରେ ସ୍ନାନ କରି ତାଙ୍କ ନାଁରେ ପିଣ୍ଡ ଦେଇ ଗଲେ। ଆଉ ସେ ଆତ୍ମାରୁ ପୋଛି ଦେଇଛି ନା, ଯାହା ଆତ୍ମା ନାହିଁ ଆଉ କାହିଁ ରହିବ, ବଞ୍ଚି ରହିବ? ଯାହା ଆତ୍ମା ନାହିଁ ମାନେ ତାକୁ ପୋଡ଼ିଦେବା ଆବଶ୍ୟକ, କିନ୍ତୁ ପୋଡ଼ିଦେଲେ ଆଉ କ'ଣ ସତ୍ୟତା।
ପ୍ରେମ ସତ, ପ୍ରେମ ଶାଶ୍ୱତ। ପ୍ରେମ କେତେବେଳେ କାହା ସାଥିରେ କେଉଁଠି ହୋଇଯାଏ ତାହା କାହାକୁ ଜଣାପଡ଼େ ନାହିଁ। ପ୍ରେମର ଶେଷ ଠିକଣା ମଧ୍ୟ ଆଜି ଯାଏଁ କେହି କେଉଁଠି ପାଇନାହାନ୍ତି। ଠିକ୍ ସେହିପରି ଆଜି ନିଜ ପ୍ରେମକୁ ସବୁଦିନ ପାଇଁ ବିଦାୟ ଦେଇଛନ୍ତି ରାଣୀ ପଣ୍ଡା। ଦୟା ନଦୀର ଜଳରେ ସ୍ମୃତି ଭସାଇ ପ୍ରେମର ଶେଷ ଉପହାର ଦେଇଛନ୍ତି ସେ। Bureau report, Odisha reporter.